ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ତ ପୂର୍ବ ଭିଡ଼ିଓରେ, ମିନ୍ସ 3-4 ଦିନ ତଳେ ଯେଉଁ ଭିଡ଼ିଓଟା ହିଁ ପୋଷ୍ଟ କରିଥିଲି, ପ୍ୟାକିଂ ହିଁ କରୁଥିଲୁ ଯିବା ପାଇଁ କୋଲକାତା। ତ ତା ସମୟ ହିଁ ଆସିଗଲା। ତ ଆମେ 23 ତାରିଖ ଦିନ ହିଁ ବାହାରିକି ହିଁ ଆସିଲୁ। ତେବେ ଷ୍ଟେସନରେ ଆସି ପହଞ୍ଚିଗଲୁଣି। ଛୁଆଙ୍କର ତ ଏକ୍ସାଇଟମେଣ୍ଟ କହିଲେ ହିଁ ନସରେ, ବହୁତ ହି ଖୁସି ସେମାନେ ତ ଯିବା ପାଇଁ। ତ ସକାଳୁ ସକାଳୁ ଶୀତ ବି ମାନେ ପୁରା ପଡୁଥିଲା ଯେ କାହିଁରେ କ'ଣ। ତ ଝାରସୁଗୁଡ଼ାରେ ବାବାରେ ଆମର ଏତେ ଶୀତ। ତ ବାସ୍ ଷ୍ଟେସନରେ ଆସି ପହଞ୍ଚିଗଲୁଣି। ତ ଛୁଆମାନେ ଏଠି ସମସ୍ତେ ହିଁ ବସିଛନ୍ତି, ବ୍ୟାଗ୍ ପତ୍ର ଏଠି ସମସ୍ତେ ହିଁ ରଖିଦେଇଛୁ। ତ ଟ୍ରେନ୍ ତ ଟାଇମିଂ ଥିଲା ଆମର 9:50। ଆମେ ତ 9:30 ସୁଦ୍ଧା ହିଁ ଆସି ପହଞ୍ଚି ଯାଇଥିଲୁ। ତ ଏଠି ଫଟୋ ଫଟୋ ହିଁ କିଛି ଉଠଉଛୁ। ତ ଖାଇବା ସକାଳ ବ୍ରେକଫାଷ୍ଟରେ, ବ୍ରେକଫାଷ୍ଟ ଲଞ୍ଚ ତ ମୁଁ ତ କରି କିଛି ଆଣି ହିଁ ନଥିଲି। ଆମେ ସ୍ନାକ୍ସ ଆଇଟମ୍ ହିଁ ଏମିତି ନେଇ ଆସିଥିଲୁ। ଆଉ ଟିନୁ ଯେ ଆମେ ମାନେ ଆମେ ସାଙ୍ଗ ହେଇକି ଯୋଉ ଯାଉଥିଲୁ, ତ ଟିନୁ ହିଁ ନେଇକି ଆସିଥିଲେ। ସିଏ ହିଁ ନେଇକି ଆସିଥିଲେ ବ୍ରେକଫାଷ୍ଟ ଆଉ ଲଞ୍ଚ ସବୁ ହିଁ କରିକି ଆଣିଥିଲେ। ବ୍ରେକଫାଷ୍ଟରେ ଆମେ ଆଳୁ ପରଠା ହିଁ ଖାଇଥିଲୁ। ଏତେ ଟେଷ୍ଟ ଲାଗୁଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଲଞ୍ଚରେ ବି ବିରିୟାନୀ କରିକି ନେଇକି ଆସିଥିଲେ ସେ, ଭେଜ୍ ବିରିୟାନୀ। ତ ମୋତେ କହିଥିଲେ, ନାଇଁ, ତୁମେ ଏତେ ବ୍ୟସ୍ତ ହେବା ଦରକାର ନାହିଁ, ତୁମେ ଛୁଆଙ୍କୁ ସମ୍ଭାଳିକି ରେଡ଼ି ହେଇକି ଆସ, ମୁଁ ବାସ୍ କରିଦେବି। ତ ସିଏ ହିଁ ସବୁ କରିକି ହିଁ ଆଣିଥିଲେ। ତ ଯାହା ହଉ, ଏତେ ଟେଷ୍ଟ ଲାଗୁଥିଲା, ବହୁତ ହି ବଢ଼ିଆ ଲାଗୁଥିଲା ଖାଇବା। ତ ପୁରା ମାନେ ଏତେ ଟେଷ୍ଟ ଲାଗୁଥିଲା ବିରିୟାନୀ। ଆଉ ଡୁଗୁ ସିକୁ ସମସ୍ତେ ହିଁ ଖାଇଲେ, ତ ବହୁତ ହି ବଢ଼ିଆ ଲାଗୁଥିଲା। ବାସ୍ ସେପଟେ ସେମାନେ ଖାଉଛନ୍ତି ମା ଝିଅ, ବାସ୍ ଆମେ ଏପଟେ ହିଁ ଖାଉଛୁ। ବା ସନ୍ଧ୍ୟା ସମୟ ହେଇଗଲାଣି। ତ ସନ୍ଧ୍ୟା ସମୟରେ ଏଠି ମ୍ୟାଜିକ୍ ହିଁ ଆସିକି କରୁଥିଲେ ମାନେ ଟ୍ରେନ୍ ଭିତରେ। ତ ବାସ୍ ଆପଣମାନେ ଦେଖନ୍ତୁ।
बार की जाচ্ছে, এদিক সেবার কি যা, এদিক সেবার কি যাচ্ছে, চারো কালার কারো, এদিক সে ব্যাগ খালি গই, तर देख ब्याग खाली गई। तो देखिए मैंने ये चारों कलर का रुमाल को ये बैग के अंदर डाला। तो देखिए मैंने ये चारों कलर का रुमाल को ये बैग के अंदर डाला। डाल के एक दो तीन बोला, बोला अपना कलर चेंज करो, कलर चेंज हो गया। तर देखिए कलर का, तर देखिए रुमाल का। तो देखिए मेरा एक
ଅଂଶୁ, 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 ବୋପଲୋ, ଅଂଶୁ, ଅଂଶୁ, ଅଂଶୁ। ଏ ନାକକୁ ଟିକେ ଆଉଁସୁ, ନାକକୁ ଟିକେ ଆଉଁସୁ।
ନୋଜକୁ ବାବା, ନୋଜକୁ।
ନୋଜକୁ ଆଉଁସୁ, ଆଉଁସୁ କରିଦଉ। ହଁ, ଏଇଠି ଟିକେ ଆଉଁସୁ, ଏଇଠି ଟିକେ ଆଉଁସୁ, ଆଉଁସୁ କରିଦଉ। ହଁ, ଏଇଠି ଟିକେ ଆଉଁସୁ, ଆଉଁସୁ କରିଦଉ।
ବାବା, ଆଇକି ଟିକେ ଆଉଁସ ଦୁଟି ବାବା, I.
ବାବା, ଆଇକି ଟିକେ ଆଉଁସୁ, ଆଉଁସୁ, ଆଉଁସୁ କରିଦଉ। ହଁ, ହଉ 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 ହଉ, ଆରେ ଗାଧୋଇ।
ବାସ୍ ଏବେ ଆସି ପହଞ୍ଚିଗଲୁ କୋଲକାତାରେ। ତ ଆମେ ଏଠି ମାଜିଷ୍ଟ୍ରେଟ୍ ଅଫିସ ସାମ୍ନାରେ ହିଁ ଏଠି ଛିଡ଼ା ହେଇଛୁ। ମାନେ ଷ୍ଟେସନରୁ ଅଳ୍ପ ବାଟ, କିଛି ବାଟ ଚାଲିକି ଆସିସାରିଲା ପରେ ହିଁ ମାଜିଷ୍ଟ୍ରେଟ୍ ଅଫିସଟି। ତ ଏଠି ପିଲାମାନେ ସମସ୍ତେ ଏଠି ତଳେ ହିଁ ବସିଛନ୍ତି। ତ ବସି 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 ବାପାରେ ଅଣ୍ଟା ପିଠି ହିଁ ପୁରା କଣେଇଗଲାଣି। ପୁରା 10 ଘଣ୍ଟା ହିଁ ପୁରା ବସିଛୁ ଆମେ ଟ୍ରେନରେ। ତ ବ୍ୟସ୍ତ ବି ହେଇପାରିଲୁନି। ମାନେ ଛୁଆମାନେ ବାର ବାର ପଚାରୁଛନ୍ତି, କେବେ ଆସିବ କୋଲକାତା, କେତେବେଳେ ଆସିବ ଆସିବ। ବାସ୍ ଏବେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ ଏଇଟା ହାୱଡ଼ା, ଏଇଟା ଷ୍ଟେସନଟା ହିଁ। ତ ଷ୍ଟେସନଟା ଦେଖିପାରୁଥିବେ କେତେ ସୁନ୍ଦର ସେ ପୁରା ଲାଇଟନିଂ ହେଇଛି, ପୁରା ସଜା ହେଇଛି। ଏତେ ବିଜି ରୋଡ ବାବାରେ, ରୋଡ କ୍ରସ୍ କଲାବେଳେ ବି ଭୟ ବି ଲାଗୁଥିଲା। ଏତେ ବିଜି ରୋଡ, ଗାଡ଼ି ମଟର ପୁରା ଅହରହ ହିଁ ପୁରା ଚାଲୁଥିବା। ଆଉ ଯେହେତୁ ଷ୍ଟେସନ ପାଖଟା ହିଁ, ତ ବହୁତ ହିଁ ଭିଡ଼ ହିଁ ହବ। ତ ଆମେ ଓଲାରେ ହିଁ ମାନେ ଅନଲାଇନ୍ ବୁକିଂ ହିଁ କରିଦେଇଥିଲୁ। ତ ଏବେ ଯାଉଛୁ ହିଁ, ହୋଟେଲକୁ ହିଁ ଯାଉଛୁ। ଆଉ ତ ଦେଖିପାରୁଥିବେ ଏଇଠି ବାଟରେ ବାପରେ ସେଠି ବ୍ରିଜ୍ ସବୁ। ଏଇଟା ହେଉଛି ମେଟ୍ରୋ ଟ୍ରେନ୍, ମାନେ ଉପରେ ଏସବୁ ଯୋଉ ବ୍ରିଜ୍ ହେଇଛି, ଏଇଟା ମେଟ୍ରୋ ଟ୍ରେନ୍ ଯାଏ। ତ ବାସ୍ ଏମିତି ହିଁ ତ ଯାଉଛୁ ଏବେ ହୋଟେଲକୁ। ହୋଟେଲକୁ ପହଞ୍ଚିକି ପୁଣି ଖାଇବା ପିଇବା କରିବୁ। ବାସ୍ ତାପରେ ଏମିତି ବାଟରେ ଗଲାବେଳକୁ ହିଁ ପୁରା ଦେଖିଲୁ ଏଠି ଖ୍ରୀଷ୍ଟମାସ ପାଇଁ ହିଁ ପୁରା ସେଲିବ୍ରେସନ୍ ହିଁ ହେଇଥିଲା। ମାନେ ଖ୍ରୀଷ୍ଟମାସ ପାଇଁ ପୁରା ଦେଖିପାରୁଥିବେ ରୋଡ ସାରା କେତେ ସୁନ୍ଦର ହିଁ ସଜା ହେଇଥିଲା। ମାନେ ଦେଖିକି ପୁରା ଆଖି ଝଲସିଗଲା। ଯାହା ହଉ, ମାନେ ହଠାତ୍ ମାନେ ଟ୍ରେନରୁ ଆସିଲା ପରେ ଗୋଟେ ଏମିତି ଜିନିଷ, ନୂଆ ଜିନିଷ ଗୋଟେ ଦେଖିଲୁ କୋଲକାତାରେ, ବହୁତ ହି ବଢ଼ିଆ ଲାଗିଲା ବାପାରେ। ମାନେ 4-5 କିଲୋମିଟର ପର୍ଯ୍ୟନ୍ତ ହିଁ ପୁରା ଏମିତି ହିଁ ସଜା ହେଇଥିଲା ରୋଡଟା। ଏତେ ସୁନ୍ଦର ଲାଗୁଥିଲା। ମୁଁ କହିଲି ଯାହା ହଉ, ମାନେ ଖ୍ରୀଷ୍ଟମାସ ବେଳେ ଗୋଟେ ଆସିବାର ହିଁ ଗୋଟେ ମଜା ହିଁ ଥିଲା ଗୋଟେ ଅଲଗା। ଆଉ ଯାହା ହଉ, ରାସ୍ତା ସାରା ଏତେ ସୁନ୍ଦର ହିଁ ଗୋଟେ ସଜା ହିଁ ହେଇଛି, ଦେଖିକି ପୁରା ଆଖି ଝଲସିଗଲା। ଏଇ ବାବା, ବହୁତ ହି ବଢ଼ିଆ ଲାଗୁଥିଲା। ବାସ୍ ଆପଣମାନେ ଦେଖନ୍ତୁ ଟିକେ।
କାନ୍ଦ ତାର। ବାସ୍, ଏବେ ହୋଟେଲରେ ହିଁ ଆସିକି ପହଞ୍ଚିଗଲୁ ରୁମ୍ରେ। ତ ଦେଖିପାରୁଥିବେ, ରୁମ୍ଟା ଟିକେ ବୁଲେଇକି ଦେଖିଦେଉଛି। ଆଉ ସିକୁଲର ତ ଯେଉଁ କାନ୍ଦ ଆପଣମାନେ ତ ଶୁଣିଲେ। ତ ହୋଟେଲଟା ବହୁତ ହି ଭଲ ଥିଲା, କିଛି ମାନେ ଇଏ ନାହିଁ, ବହୁତ ହି ବଢ଼ିଆ ଥିଲା ହୋଟେଲ। ପୁରା ସାଜସଜା ଦେଖିକି ବହୁତ ଖୁସି ବି ଲାଗିଲା। ନିଟ୍ ଆଣ୍ଡ କ୍ଲିନ୍ ଥିଲା, ପରିଷ୍କାର ଥିଲା, ସବୁ ହିଁ ଥିଲା। ଟିଭି ଫିଭି ଆଉ ସବୁ ହିଁ ମାନେ ଆଭେଲେବୁଲ୍ ଥିଲା, ଗିଜର ଫିଜର ସବୁ ହିଁ ଥିଲା। ବାସ୍, ନେକ୍ସଟ ଡେ ମର୍ଣ୍ଣିଂରେ ଆପଣମାନଙ୍କ ସହିତ ଦେଖା ହେଉଛି। ବାସ୍, ନେକ୍ସଟ ଡେ ମର୍ଣ୍ଣିଂ ହିଁ ହେଇଗଲା। ତ ଆମେ ଏବେ ବାହାରିଲୁ। ତ ଶାଢ଼ୀ ହିଁ ପିନ୍ଧୁଛୁ, ଭାବୁଥିବେ ଆସିଛୁ ବୁଲିବା ପାଇଁ, ଶାଢ଼ୀ ହିଁ କାହିଁ ପିନ୍ଧୁଛୁ। ତ ଫାଷ୍ଟ ଆମେ ହିଁ ଯିବୁ କାଳିଘାଟ, ମାନେ କାଳୀ ମନ୍ଦିର ହିଁ ଯିବୁ। ତ ସେଥିପାଇଁକା ଯେହେତୁ ଠାକୁରଙ୍କ ପାଖକୁ ହିଁ ଯିବୁ, ତ ସେଥିପାଇଁ ଶାଢ଼ୀ ହିଁ ପିନ୍ଧିଥିଲୁ। ତ ଦୁଇ ଜଣ ଦୁଇ ଜଣ କଥାବାର୍ତ୍ତା ହିଁ ହେଇଥିଲୁ, ନାଇଁ ଶାଢ଼ୀ ହିଁ ପିନ୍ଧିକି ଯିବା ଠାକୁରଙ୍କ ପାଖକୁ, ତାପରେ ନେକ୍ସଟ ଡେଷ୍ଟିନେସନ୍ ଯୁଆଡ଼େ ଯିବୁ ସେତେବେଳେ ଡ୍ରେସ୍ ପଟା ପିନ୍ଧିବା। ତ ଏବେ ବାହାରିଲୁ ହିଁ। ତ ଗାଡ଼ି ଭିତରେ ବି ଆମେ ମାନେ ସବୁଆଡ଼େ ହିଁ ଭିଡ଼ିଓ, ସବୁଆଡ଼େ ହିଁ ଫଟୋ, କେଉଁଠି ବି କିଛି ହିଁ ଛାଡ଼ିନି। ତ ସିକୁ ମୋ ପାଖରେ ବସିଛି, ଆଉ ଟିନୁ ଆର୍ଜୁ ଆମେ ବସେଇଥିଲୁ। ଡୁଗୁକୁ ପଛରେ ବସେଇ ଦେଇଥିଲୁ। ଡୁଗୁର ଯେ ରାଗ ଯେ କାହିଁରେ କ'ଣ, ମୋତେ କାହିଁ ପଛରେ ବସେଇଲ। ତ ଏବେ ଯାଉଛୁ ତ କାଳିଘାଟ ମନ୍ଦିର ହିଁ, କାଳୀ ମନ୍ଦିର ହିଁ ଆଗ ଫାଷ୍ଟ ଯିବୁ। ତ ଠାକୁର ମାଆଙ୍କୁ ଦର୍ଶନ ହିଁ କରିବୁ, ତାପରେ ହିଁ ଯୁଆଡ଼େ ଯିବୁ। ତ ଏଠି ସବୁ ସାଇଡ୍ରେ ଦେଖିପାରୁଥିବେ କେତେ ସାରା କପଡ଼ା ମାନେ ଏମିତି ସବୁ ବସିଛନ୍ତି, ମାନେ ସବୁ ଏଠି ବିକ୍ରି କରୁଛନ୍ତି କପଡ଼ା। ମିନ୍ସ ଆପଣ କପଡ଼ା, ପୁରୁଣା କପଡ଼ା ଦେଲେ ହିଁ ସେମାନେ ନୂଆ କପଡ଼ା ହିଁ ଦେବେ। ଏଠି ଟଙ୍କା ଦେଇକି ସେମାନେ କପଡ଼ା ଦିଅନ୍ତିନି, ବାସ୍ ପୁରୁଣା କପଡ଼ା ଦେଲେ ହିଁ ନୂଆ କପଡ଼ା ହିଁ ଦେବେ। ପୁରା ଗୋଟେ ଲାଇନ୍ କେତେ ବାଟ ପର୍ଯ୍ୟନ୍ତ ଏମିତି କପଡ଼ା ସବୁ ହିଁ ଏଠି ସବୁ ମାନେ ଉଠା ବେପାରୀ ଠେଲା ଟାଇପ୍ର ଏମିତି ସବୁ ହିଁ ବିକ୍ରି କରିଥାନ୍ତି। ଯଦି ହଳଦିଆ କଲର୍ ଗଲା, ଏଟା ଟ୍ୟାକ୍ସି। ତ ସେଠି କୋଲକାତାରେ ତ କେବଳ ହିଁ ହଳଦିଆ ଟ୍ୟାକ୍ସି, ଆଉ ମାନେ ଏମିତି ନର୍ମାଲ ତମେ ଓଲାରେ ଯେଉଁ ବୁକିଂ କରନ୍ତି ଅନଲାଇନରେ, ସେମିତି କରିପାରିବେ। ତାପରେ ଏବେ ଆସି ପହଞ୍ଚିଗଲୁ କାଳିଘାଟ ମନ୍ଦିର, କାଳୀ ମନ୍ଦିର। ଆଗ ଫାଷ୍ଟ ମାନେ ଭୋଗରାଗ ନେଇକି ହିଁ ଠାକୁରଙ୍କ ପାଖରେ, ମାଆଙ୍କ ପାଖରେ ଦର୍ଶନ ହିଁ କରିକି ଆସି ସାରିଲା ପରେ ହିଁ ଏବେ ଯାଉଛୁ ଖାଇବା ପାଇଁକା। ଦର୍ଶନ ବି ବହୁତ ହି ବଢ଼ିଆ ହେଲା, ପୁରା ଡିସିପ୍ଲିନ୍, ପୁରା ଲାଇନରେ ହିଁ ସେମାନେ ନେଇକି ହିଁ ଯାଉଥିଲେ। ଆଉ ବାସ୍ ମାଆଙ୍କୁ ଦର୍ଶନ କଲୁ। ମାଆଙ୍କ ପାଖରେ ତ ପେଡ଼ା ଭୋଗ ହିଁ ଲାଗେ, ତ ପେଡ଼ା ଭୋଗ ହିଁ ଆମେ ନେଇଥିଲୁ। ଆଉ ମାନେ ସିନ୍ଦୁର ଆଉ ଅଳତା ହିଁ ଲାଗେ। ବାସ୍ ଅଳତାଟା ସେମାନେ ରଖିଲେ, ସିନ୍ଦୁରଟା ଆମେ ନେଇକି ହିଁ ଆସିଲୁ। ବାସ୍ ମାନେ ଭୋଗରାଗ ସରିଲା ଠାକୁରଙ୍କ ପାଖରେ। ଭିତରକୁ ତ ଫୋନ୍ ହିଁ ଆଲାଉ ନଥିଲା, ତ ସେଥିପାଇଁ ଭିତରେ ହିଁ କିଛି ହିଁ ଭିଡ଼ିଓ କରିପାରିନି। ବାସ୍ କାଳୀ ମନ୍ଦିର ପାଖରେ ହିଁ ଗୋଟେ ଫଟୋ ହିଁ ଉଠେଇଥିଲୁ। ତ ଦେଖିପାରୁଥିବେ ଆମ ପଛପଟେ ମନ୍ଦିରଟି ପୁରା ଡିଟୋ ଝାରସୁଗୁଡ଼ା କାଳୀ ମନ୍ଦିର ଭଳିଆ ହିଁ, ପୁରା ଡିଟୋ। ଆଉ କିନ୍ତୁ ବହୁତ ହି ମାନେ ପ୍ରଖ୍ୟାତ ଦେବୀ, ତ ସେଥିପାଇଁ ବହୁତ ହି ସେଠି ଲାଇନ୍, ପୁରା ଭିଡ଼। ତ ମନ୍ଦିର ବୁଲିକି ଆସି ସାରିଲା ପରେ ଏଠି ଭୋଜନାଳୟ, ଫୁଡ୍ ପ୍ଲାଜା ଭୋଜନାଳୟ ପୁରା ହିଁ ଲେଖା ହେଇଛି ଉପରେ। ତ ଏଠି ଖାଇବା ହିଁ ଅର୍ଡ଼ର ହିଁ ଦେଇଦେଇଛୁ। ତ ଏଠି ବସିଛୁ ଖାଇବା ପାଇଁକା। କାଳୀ ମନ୍ଦିର ସରାଉଣ୍ଡିଂ ଭିତରେ ହିଁ ପୁରା ହୋଟେଲଟି ହିଁ ଥିଲା। ଉପରେ ହିଁ ଏମିତି ଲେଖା ହେଇଛି ଫୁଡ୍ ପ୍ଲାଜା ଭୋଜନାଳୟ। ବାସ୍ ମାଆଙ୍କୁ ଦର୍ଶନ କରିକି ଆସି ସାରିଲା ପରେ ଆମେ ଆଗ ଖାଇଲୁ ହିଁ। ତ ଖାଇବାରେ ଏଠି ଛୋଲେ ଭଟୁରେ, ଦୋସା, ଇଡଲି ଏମିତି ହିଁ ସବୁ ମଗେଇ ଦେଇଥିଲୁ। ତ ଖାଇବା ତ ବହୁତ ହି ଟେଷ୍ଟ ଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ସିକୁଲକୁ ବି ଇଡଲି ହିଁ ଦେଇ ଦେଇଥିଲୁ, ସିକୁଲ ବି ଇଡଲି ହିଁ ଖାଇଲା। ବାସ୍ ଖାଇ ପିଇ ସାରିଲା ପରେ ଆମେ ନେକ୍ସଟ ଡେଷ୍ଟିନେସନ ହିଁ ବାହାରିଲୁ ବୁଲିବା ପାଇଁକା। ତ କୁଆଡ଼େ ହିଁ ନେକ୍ସଟ ହିଁ ବୁଲିବାକୁ ବାହାରିଲୁ, ତ ସେଇଟା ମୁଁ ଆଉ ଗୋଟେ ନେକ୍ସଟ ପାର୍ଟରେ ହିଁ ଆଣିବି ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରି ରହିଥାନ୍ତୁ। ଆଉ ଯଦି ଫାର୍ଷ୍ଟ ଡେ କୋଲକାତାରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ରୂପେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଲାଷ୍ଟକୁ କିଛି ଫଟୋ ବି ଉଠେଇଥିଲୁ, ବାସ୍ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ରୂପେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Bye bye.